Hi, good morning. So ସକାଳୁ କ'ଣ ହେଲା ନା, ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ଗୋଟେ ହେଇଗଲା, ଯେଉଁଟା ମୁଁ ଭାବିନଥିଲି ସେଇଟା ଠିକ୍ଠାକ୍ ହେଇଯିବ, ସବୁ ତ ହେଇଗଲା। କ'ଣ ହେଲା ନା, କାଲି ଦେଖିଥିବ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଲି, ତ ଗୋପ୍ରୋର ସେଇଟା ଏକ୍ସଟର୍ନାଲ୍ ମାଇକ୍ ଯେଉଁଟା କିଛି ଭଏସ୍ କ୍ୟାପଚର୍ କରୁନଥିଲା, ଭଏସ୍ କିଛି ବି ରେକର୍ଡ଼ ହେଉନଥିଲା। ତ ଆଜି ଏବେ ଦେଖିଲା ବେଳକୁ ସକାଳୁ ମୁଁ କ'ଣ କଲି ନା, ରାତିରେ ବ୍ୟାଟେରୀକି ଚାର୍ଜ ବସେଇଦେଲି କାଢ଼ିକି, ପୁରା ଗୋପ୍ରୋରୁ ଫୁଲ୍ ଚାର୍ଜ ହେଇଗଲା। ଏବେ ପକେଇଦେଲି। ମୁଁ କହିଲି ଆଉ ଥରେ ଟିକେ ଟ୍ରାଏ କରିବା। ସେ ଛୁଆ ଏତେ ଜୋର ଚିଲଉଛି। ତ ସେଇଠୁ କ'ଣ କଲି ନା, ଆଉ ଥରେ ବାହାର କରିକି ତାକୁ ଲଗେଇଦେଲି। ଏବେ ଦେଖିଲା ବେଳକୁ ସେଇଟା ଠିକ୍ଠାକ୍ କାମ କରୁଛି, ମାନେ ଭଏସ୍ ବି କ୍ୟାପଚର୍ ହେଉଛି। ଦେଖିଥିବ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ କହନ୍ତି ତାଙ୍କର ମୁଁ ଗୋପ୍ରୋରେ ବହୁତ କିଛି ସୁଟ୍ କରିଛି, ତାର କିଛି ସାଉଣ୍ଡ କିଛି ରେକର୍ଡ଼ ହେଇନି। ତ ସେଇ ପ୍ରୋବ୍ଲେମ୍ ବୋଧେ ହେଉଥିଲା। ତ ଏବେ ସେଇଟା ସଲ୍ଭ ହେଇଗଲା। ମୁଁ ଏବେ ଯାଉଛି ଛୋଟିଆ ଗୋଟେ ରାଉଣ୍ଡ ମାରିକି ଆସିବି, ଟ୍ରାଏଲ୍ ନେଇକି ଠିକ୍ଠାକ୍ କାମ କରୁଛି କି ନାହିଁ। ବାକି ମୁଁ ଗୋଟେ ଏବେ ଯେଉଁଟା ଗୋପ୍ରୋର ଓରିଜିନାଲ୍ ମାଉଣ୍ଟ ଥିଲା ସେଇଟା ଲଗେଇ ଦେଇଛି, ଠିକ୍ସେ ସେଇଟା ମାଉଣ୍ଟ ହେଇନି, ତ ଟିକେ ପୁରା ହେଲମେଟ୍ର ଗ୍ଲାସ୍ ପାଖରେ ରହୁଛି। ତ ମୁଁ ଗୋଟେ ମଗେଇ ଦେଇଛି ଅଲରେଡ଼ି ଆଉ ଗୋଟେ ଛୋଟିଆ, ଯେଉଁଟାକି ଭଲ କି ତାର ପୋଜିସନ୍ଟା ରହିବ। ତ ଏବେ ଯିବା, ଖାଲି ଗୋଟେ ଟେମ୍ପୋରାରୀ ଭାବେ ଗୋଟେ ଚେକ୍ କରିଦେବା, ତାପରେ ଯେଉଁଟା ମଗେଇଛି ତା ଦେହରେ ଭଲ କି ହେବ। ତ ଓକେ, ଚାଲ ଯିବା ଏବେ ଟିକେ ଟେମ୍ପୋରାରୀ କରିକି ଯାଇକି ମୋଟୋ ଭ୍ଲଗିଂଟା ଆଗେ ଷ୍ଟାର୍ଟ କରିଦେଇ ଆସିବା, ଟ୍ରାଏ କରି ଆସିବା କ'ଣ କେମିତି ସେଇଟା କାମ କରୁଛି।
ଓକେ, ସୋ ଏବେ ମୁଁ ଏଇଟାକୁ ଅନ୍ କରିଦେଇଛି ଗୋପ୍ରୋରୁ ହିଁ, ଆଉ ଏକ୍ସଟର୍ନାଲ୍ ମାଇକ୍ରେ ସୁଟ୍ ହେଉଛି। ସାଉଣ୍ଡଟା ଆସୁଛି କି ନାହିଁ ମୁଁ ଏବେ ଖାଲି ଚେକ୍ କରେ। ତ ଯାଇ ଗାଡ଼ି ପାଖରେ ପହଞ୍ଚି ଥରେ ଚେକ୍ କରିବି। ଯଦି ଚେକ୍ ନ କରୁଥିବ ସବୁ ଯିବ କାମରୁ। ଓକେ, ତ ଏବେ ଟିକେ ଏଇଟାକୁ ଚେକ୍ କରିଦେବା ଆଗେ। ମୁଁ ଏବେ ଚେକ୍ କରିଦିଏ, ତାପରେ ବାହାରିବା। ହଁ, ସାଉଣ୍ଡ ତ ଆସୁଛି, ବାକି ଟିକେ କ୍ଲିଅର୍ ଆସୁନି ସାଉଣ୍ଡ, ନଏଜି ନଏଜି ଟିକେ ରହୁଛି। ତାକୁ ଟିକେ ଭଲ ମାଇକ୍ରୋଫୋନ୍ ଗୋଟେ ଅଲଗା ମଗେଇବାକୁ ପଡ଼ିବ, ତାପରେ ଯାଇକି ହେବ। ତ ସଣ୍ଡେ ଏଇଠି ତ ଜାଣିଥିବ, ଏଇଟା ହେଉଛି ଫେମସ୍ ଜାଗା ଫଟୋସୁଟ୍ ପାଇଁ। ଦେଖ, ବହୁତ ସାରା ଲୋକ ଆସିଯାଇଛନ୍ତି, ଏବେ ଫଟୋସୁଟ୍ ଚାଲୁଛି। ଏବେ ବି ଦୁଇ ଚାରି ହଳ ଡ୍ରେସ୍ ନେଇକି ପଳେଇ ଆସିବେ, ସେଇଠି ଚେଞ୍ଜ ହେବ, ତାଙ୍କର ଫଟୋସୁଟ୍ ଚାଲିବ। ତ ଗୋପ୍ରୋଟା ଆଉ ତାର କେସ୍ ସବୁ ଲାଗିଗଲା ପରେ ହେଲମେଟ୍ ବହୁତ ଭାରି ହେଇଯାଉଛି, ପୁରା ଆଗ ଆଡ଼କୁ ମାଡ଼ୁଛି ଏମିତି ପୁରା। ହେଲମେଟ୍ଟା ବହୁତ ହାଲକା, ତ ଏଇଟା ଆଗରେ ଯେତେବେଳେ ଲାଗିଯାଇଛି ସେଇଟା ପୁରା ତଳକୁ ତଳକୁ ହେଉଛି, ମାନେ ଭାରି ହେଇଯାଉଛି ପୁରା। ତ ଆକୁ ବି ଉଠେଇବା ଗୋଟେ କଷ୍ଟ। ତ ଏବେ ଏଠି ସବୁ ନର୍ମାଲ୍ ହେଇଗଲାଣି ଆଗଠୁ। କାଲି ଯାଇଥିଲି ଯେଉଁ ସନ୍ଧ୍ୟାରେ ଜୁବଲି ହିଲ୍ସ, ତ ସେଠି ଏତେ ଭିଡ଼ ଥିଲା, ମାନେ ନର୍ମାଲ୍ ଟାଇମ୍ରେ ଯେତେ ଭିଡ଼ ରୁହେ ସେଇ ଟାଇପ୍ର ଭିଡ଼ ଏବେ ଥିଲା। ଯାହା ବି ଠାକୁରଙ୍କ ଦୟା କାମଟା କରିଗଲା। ସକାଳୁ ଚେକ୍ କଲି ଯେତେବେଳେ ଖୁସି ହେଇଗଲି ପୁରା ମୁଁ ଦେଖିକି। ତ ଗାଡ଼ିରେ ଦେଖିପାରୁଥିବ ସବୁ ସଣ୍ଡେ ମାର୍କେଟ ଆଜି ସବୁ ପଡ଼ିଛି। ଆଉ ସେ ଯେଉଁ ମୁଁ ମାଉଣ୍ଟଟା ଲଗେଇଛି ସେଇଟା ଏତେ ଷ୍ଟ୍ରଙ୍ଗ ବି ହେଇନି, ସେଇଥିରେ ଗୋପ୍ରୋଟାକୁ ଲଗେଇଛି, ଗଳି ଗଳି ପଡ଼ିଲା ବୋଲି ପୁରା ମୋର ଘାଟା ହେଇଯିବ। ତା ପାଇଁ ଆଉ ଗୋଟେ କିଛି ବାଟ କରିବାକୁ ପଡ଼ିବ। ସେ ଯେଉଁ ମାଉଣ୍ଟଟା ମୁଁ ମଗେଇଛି ଅଲଗାଟା ଗୋଟେ ଚିନ୍ ମାଉଣ୍ଟ ବୋଲି ଗୋଟେ ଅଛି ଷ୍ଟ୍ରାପ୍ ଟାଇପ୍ର, ସେଇଟା ଆସି ପହଞ୍ଚିଗଲେ ଟେନସନ୍ଟା ଯିବ। ତ ସେଇଟା ପହଞ୍ଚିବାକୁ ଆସି 7 ତାରିଖ ଲାଗେ, 7 କି 10 ଭିତରେ ପହଞ୍ଚିବ ବୋଲି ତ ଲେଖିଛି। ଓକେ, ତ ଏଇଠି ସେ ସୁପ୍ ଜୁସ୍ ସପ୍ଟା ତ ଏଇଠି କେଉଁଠି, ହଁ ଏଇଠି ହିଁ, ଏଇଠି ସେ ଜୁସ୍ ସପ୍ଟା। ଯାଏ ମୁଁ ପିଇକି ଆସେ, ତାପରେ କଥା ହେବା। ସାଉଣ୍ଡ ତ ଠିକ୍ ଠାକ୍ ଆସୁଛି, ବାକି ବହୁତ ସାରା ଜାଗାରେ ଏମିତି ଦେଖୁଥିଲି ଡାଉନ୍ ହେଇଯାଉଛି ପୁରା ଭିଡ଼ିଓଟା। କ'ଣ ପାଇଁ ନା ସେ ଟିକେ ପୁରା ଉପରେ ରହୁଛି, ପୁରା ଏମିତି ଡାଉନ୍ ହେଇକି ରହୁଛି। ତ ଯେଉଁ ଯାଏଁ ସେ ଚିନ୍ ମାଉଣ୍ଟଟା ନ ଆସେ ତ ଏଇ ପ୍ରୋବ୍ଲେମଟା ହେବ। କିଛି ନାହିଁ, 2-3 ଦିନର କଥା, ତାପରେ ଆଡ଼ଜଷ୍ଟ ହେଇଯିବ ଠିକ୍। ଭଏସଟା ଠିକ୍ ଠାକ୍ ଆସୁଛି, ଏତେ ବି କ୍ଲିୟର୍ ନାହିଁ, ଟିକେ ନଏଜ୍ ଆସୁଛି ଅଧିକା। ତାକୁ କିଛି ସେଟିଂ ଗୋଟେ କିଛି ଅଲଗା କରିବାକୁ ପଡ଼ିବ। 3ଟା 4ଟା ସେଟିଂ ଅଛି ଇନପୁଟ୍ର, ଭଏସ୍ ଇନପୁଟ୍ର ବହୁତ ସାରା ସେଟିଂ ଅଛି, ତାକୁ କରିଦେଲେ ସେ ହେଇଯିବ ଠିକ୍। ନହେଲେ ଆଉ ଗୋଟେ ଭଲ କ୍ୱାଲିଟିର ବି ମାଇକ୍ରୋଫୋନ୍ ମଗେଇଦେବା। ମୋତେ ଆଗ କିଛି ଆଉ ଅଧିକ ଦେଖାଯାଉନି, ଗୋଟେ ଆଖିରେ ଯେମିତି ବନ୍ଦ କରି ଦେଖିଲେ ଦେଖାଯାଏ ସେମିତି ହିଁ ଦେଖାଯାଉଛି। ଏ ଗୋପ୍ରୋଟା ପୁରା ଗୋଟେ ଆଖି ବନ୍ଦ ହିଁ ହେଇଯାଉଛି ପୁରା। ଆଉ ମୋତେ ବାକି ଏତେ ହାଇଟ୍ ହେଉଛି ବୋଲି ମୁଁ ମୁଣ୍ଡକୁ ଉପରକୁ କରିକି ବି ଚଲାଉଛି, ସେଥିପାଇଁ ଫ୍ରଣ୍ଟ କିଛି ଭଲ କି ଦେଖାଯାଉନି ଅଧିକା। ଯେଉଁ ସ୍ପିଡୋମିଟରଟା ଆଡ଼୍ କରିବାକୁ ମୋର ଭିଡ଼ିଓରେ, ତ ସେଇଟା ଯେତେ ମୁଁ ଟ୍ରାଏ କଲି, 3ଟା ଲ୍ୟାପଟପ୍ ଗୋଟେ କମ୍ପ୍ୟୁଟର ସବୁଥିରେ ସେ କ୍ରାସ୍ କରିଯାଉଛି। ତାର ଗୋଟେ ଗୋପ୍ରୋର ଗୋଟେ ସାଇଟ୍ ଅଛି କ୍ୱିକ୍, ଗୋପ୍ରୋ କ୍ୱିକ୍ ସେ ଆପ୍ଲିକେସନ୍ ନା, ସେଇଥିରେ ହିଁ ଯାଇକି ତମେ କରିପାରିବ, ତାର ଆଡ଼୍ କରିପାରିବ ସେ ସ୍କ୍ରିନ୍ଟା। ତ ଏଇଟା ସେଥିରେ କାମ ହିଁ କରୁନି, କ୍ରାସ୍ କରିଯାଉଛି, କ'ଣ ପ୍ରୋବ୍ଲେମ୍ ରହୁଛି। ତ ଏଥିରେ ୱିଣ୍ଡୋଜରେ ହେଉନି କେବେ ବି, ମ୍ୟାକ୍ରେ ହେଉଥାଇପାରେ, ତ ୱିଣ୍ଡୋଜରେ ହେଉନି। ଏ ସାଲା।
ତ କ୍ୟାମେରାରେ ଏସବୁ ହେବ, ଯେ ସବୁ ରଙ୍ଗ ରୁଟ୍ରେ ଆସିକି ଯାହା ବି କିଛି ଡିଷ୍ଟର୍ବାନ୍ସ ହେବ ତ ସବୁ ସୁଟ୍ ହେଇଯିବ, ଗୋଟେ ପ୍ରୁଫ୍ ବି ରହିଯିବ। ଏବେ କି କ'ଣ ହେବେ ଶୁଖୁଆ। ତ ଫାର୍ଷ୍ଟ ଟାଇମ୍ ପାଇଁ ଗୋପ୍ରୋରେ ମୋଟୋ ଭ୍ଲଗିଂ ହେଉଛି, କ'ଣ କେମିତି ସେଇଟା କାମ କରୁଛି ସେଇଟା ଟେଷ୍ଟ ହେଉଛି। ଯଦି ଭଲ କି କାମ କଲା ତାହେଲେ ଟିକେ ଅପଗ୍ରେଡ଼ କରିବା ଆମର ମାଇକ୍, ଆଉ ଯାହା ଯାହା ସବୁ ପ୍ରୋବ୍ଲେମ୍ ଆସୁଥିବ ତାକୁ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରିବା ଆମେ ଆଗକୁ। ଖରା ନଥିଲା, ଖରା ଷ୍ଟାର୍ଟ ହେଇଗଲା ବହୁତ ଜୋର। ଏଇ ସଣ୍ଡେ ଦିନ ପରିବା ମାର୍କେଟ ପଡ଼ିଲାଣି। ତ ଗୋପ୍ରୋଟା ଲଗେଇବ ମାନେ ହେଲମେଟଟା ବି ଦେଖିକି ଆଣିବାକୁ ପଡ଼ିବ, କ'ଣ ପାଇଁ ନା ଯଦି ଟିକେ ବି ଲୁଜ୍ ହେଉଥିବ ତାହେଲେ ଯେଉଁ ଖାଲିରେ ପଡ଼ିଲେ ଗୋପ୍ରୋଟା ତାକୁ ତଳକୁ ଟାଣିଦେବ। ତ ଏଇଟା ମୋତେ ଠିକ୍ ହେଉଥିଲା, ଏମିତି ଖାଲିରେ ପିନ୍ଧିଲା ବେଳେ ଠିକ୍ ହୁଏ, ଗୋପ୍ରୋଟା ଲଗେଇଲା ବେଳେ ସେ କ'ଣ ଲୁଜ୍ ଭଳି ଲାଗୁଛି। ତ ମୋତେ କିଛି ତ ଗୋଟେ ଯୋଗାଡ଼ କରିବାକୁ ପଡ଼ିବ ଆ ପାଇଁ। ସେଇଟା ହେଉଛି ଲାଙ୍କୋ ହିଲ୍ସ ରୋଡ଼, ଦେଖିଥିବ ବହୁତ ହି ବଢ଼ିଆ ରୋଡ଼ ଗୋଟେ, ଏଇଟା ପ୍ରାଇଭେଟ୍ ରୋଡ଼ ପୁରା। ତ ଏଇ ଯେଉଁ ବିଲ୍ଡିଂ ଅଛି, ତ ଏଇ ବିଲ୍ଡିଂରେ ହିଁ ନିଜର ସେ ରୋଡ଼ ବନେଇଛି ପୁରା, ବହୁତ ସୁନ୍ଦର ଲାଗେ ଜାଗାଟା। ତ ଏବେ ଏପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି ବୋଲି ଏବେ ଧୂଳି ଫୁଳି ହେଇଯାଉଛି, ନହେଲେ ଏରିଆରେ ଧୂଳି ବି ପଡ଼େନି କେବେ। ଆଉ ବାକି ଆମ ପାହାଡ଼କୁ ରାସ୍ତା ତ ହେଉଛି ଆଗରେ, ଏବେ ପାହାଡ଼ ଉପରେ କେହି ନଥିବେ, ଖରା ଏତେ ଜୋର ହେଉଛି, କେହି ବି ନଥିବେ। ସଣ୍ଡେ ଦିନ ବାକି କିନ୍ତୁ ଲୋକ ଯାଇକି ସେଠି କ୍ରିକେଟ ଖେଳନ୍ତି, ପାହାଡ଼ ଉପରେ ଏତେ ବଡ଼ ଜାଗା ଅଛି, ସେଠି କ୍ରିକେଟ ଖେଳ ହୁଏ। ମୋତେ ଏବେ ପୁରା ଅନ୍ଧଙ୍କ ଭଳି ଦେଖିକି ଚଲେଇବାକୁ ପଡୁଛି, ମାନେ ଗୋଟେ ଆଖିରେ, ଆଉ ଗୋଟେ ଆଖି ଆଗରେ ରହିଯାଇଛି ଗୋପ୍ରୋ। ତ ଦେଖ ପାହାଡ଼କୁ ମୁଁ ଅଧିକ ଟାଇମ୍ କ'ଣ ପାଇଁ ଯାଏ ନା, ଏଇ ଯେଉଁ ରୋଡ଼ଟା ଏଇଟା ହେଉଛି ପାହାଡ଼କୁ ରାସ୍ତା ଏଇଟା। ତ ଏଇଠି ହେଉଛି ମୋ ଘର, ଏଇ ଯେଉଁ ବିଲ୍ଡିଂଟା ଏଇଟା ହେଉଛି, ଏଇଟା ଆମର ରୁମ୍। ତ ଏଇଠି ଜଷ୍ଟ ବାହାରିଲୁ, ପାହାଡ଼କୁ ଚାଲିଲୁ, ବଢ଼ିଆ ଜାଗା। ତା ଉପରେ ସବୁ ଯାଇ ସୁଟ୍ କଲୁ, ଯାହା କରିବା କଥା କଲୁ। ତ ଏତେ ପାଖରେ ନା, ତ ସେଥିପାଇଁ ମୁଁ ସବୁବେଳେ ପାହାଡ଼ ଉପରକୁ ପଳାଏ। ଓକେ, ତ ଏବେ ଚେକ୍ କରିବା କ'ଣ କେମିତି ସେଇଟା କାମ କରୁଛି। ତ ମୁଁ ଯାଏ ଏବେ ଚେକ୍ କରିବି।